ଝାଡ଼ଖଣ୍ଡରୁ ଆସିଥିବା ହାତୀପଲ ଦିନକୁ ଦିନ ଉପଦ୍ରବ ବଢ଼ାଇବାରେ ଲାଗିଛନ୍ତି। ଯାହାକି କିଛି ଦିନ ହେବ ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତରେ ରହି ଆସୁଥିବା ହାତୀପଲ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ରେମୁଣା ବ୍ଲକ ଗଣ୍ଡର୍ଦା ପଞ୍ଚାୟତ ପୁତୁକା ଶାସନ, ଶଙ୍କରପୁର, ବାସୁଦେବପୁର ଓ ଦରକୁଇଲି ଗ୍ରାମରେ ଉପଦ୍ରବ କରିଥିବା ଦେଖିବାକୁ ମିଳୁଛି। ତେବେ ରାତି ସମୟରେ ହାତୀପଲ ଗ୍ରାମ ଆଡ଼କୁ ଆସୁଥିବା ଯୋଗୁଁ ଉଦଳା ଓ ବାରିପଦା ବନ ବିଭାଗ ଲୋକଙ୍କୁ ସଚେତନ କରିବା ସହ ହାତୀ ଘଉଡ଼ାଇ ଦେବା ପାଇଁ ଲୋକଙ୍କ ସହ ମିଶି ରାତିରେ ଜଗି ରହୁଛନ୍ତି। ସେପଟେ ଏବେ ଧାନ ଅମଳ ଓ ଚାଷ ସମୟ ହୋଇଥିବାରୁ ହାତୀପଲମାନେ ଚାଷ ନଷ୍ଟ କରୁଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ ଓ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
କେତେ ଟିକେଟା ଦେଖା।